ଗଳି ପୋଲ ପାଇଁ ରାସ୍ତା ରୋକ କଲେ ଆନ୍ଦୋଳନକାରୀ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ପାଖର ଛକରେ ଗଳି ପୋଲ ନିର୍ମାଣ ଦାବିରେ ରାସ୍ତା ରୋକ ଓ ଧାରଣା ଦିଆଯାଇଛି। ଏଥିରେ ଆରୁଆ, ପାଖର, ହରିଦାସପୁର, ତରଞ୍ଜିଆ, ଥାନୁଆଳ ପ୍ରଭୃତି ପଞ୍ଚାୟତର ଶତାଧିକ ଲୋକ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ପାଖର ଛକରେ ଧାରଣା ଦେବା ସହିତ ରାସ୍ତା ରୋକ କରିଛନ୍ତି। ଅନେକ ସମୟରେ ଏଠାରେ ବହୁତ ଦୁର୍ଘଟଣାର ନଜର ମଧ୍ୟ ରହିଛି। ବର୍ତ୍ତମାନ ଏହି ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଥିବା ବେଳେ ଏଠାରେ ଗଳି ପୋଲ ହେଲେ ଏସବୁ ପଞ୍ଚାୟତର ଲୋକମାନେ ସ୍କୁଲ, କଲେଜ, ନିଜର ଚାଷ ଜମି, ବିଶେଷ କରି ଧର୍ମଶାଳା ଥାନା, ତହସିଲ, ବ୍ଲକ, ଜାରକାକୁ ସୁବିଧାରେ ଯାତାୟାତ କରିପାରିବେ। ତେବେ ଦାବି ପୂରଣ ନ ହେବା ଯାଏ ଏହି ଧାରଣା ଚାଲୁ ରହିବ ବୋଲି ଜଣାପଡ଼ିଛି। ରାସ୍ତା ରୋକ ହେବା ଫଳରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା।
ଗଳି ପୋଲ ପାଇଁ ଅବିଭକ୍ତ ପୂର୍ବରୁ ଅବିଭକ୍ତ ଆରୁଆ ପଞ୍ଚାୟତରେ ବର୍ତ୍ତମାନ 6।
আমার দাবি,
আমার দাবি, আমার দাবি, আমার ଦାବି ପୂରଣ ହେଉ।
ପୂରଣ ହେଉ, ପୂରଣ ହେଉ।
আমার ଦାବି ପୂରଣ ହେଉ।
ପୂରଣ ହେଉ, ପୂରଣ ହେଉ। ଗଳି ପୋଲ আমার ଦାବି, ଜାତୀୟ ରାଜପଥ আমার ଦାବି, ତମେ ମାନିନିଅ, ମାନିନିଅ।
আমার ଦାବି, আমার ଦାବି। ମାନିନିଅ, ମାନିନିଅ।
ଜାତୀୟ ରାଜପଥ ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ଘଟଣାସ୍ଥଳରେ ଧର୍ମଶାଳା ଥାନା ଅଧିକାରୀ ଏବଂ ସ୍ଥାନୀୟ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ସ୍ଥାନୀୟ ଲୋକ ଧର୍ମଶାଳା ତହସିଲଦାରଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ।
ଏମିତି ରହିଲେ ଫିଗର ଆସିବ।
କଣ କଲ କି? ପାଖର ଗ୍ରାମ ପଞ୍ଚାୟତ ବରିଷ୍ଠ ନାଗରିକ।
ଇଏ ଜାତୀୟ ରାଜପଥ ଉପରେ କାହିଁ ଧାରଣା ଦେଇଛନ୍ତି?
ଜାତୀୟ ରାଜପଥ ମୁଖ୍ୟ ସମସ୍ୟା ହେଉଛି ଏ ପାଖର ଜନସାଧାରଣ ହେଉଛନ୍ତି 1200 ଲୋକ। ବର୍ତ୍ତମାନ ଏ ପାଖର ଯେତେବେଳେ ଜାତୀୟ ଏଠି ଏକ୍ସପ୍ରେସ୍ ହାଇୱେ ଏଇଟା 1962 ମସିହାରେ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତିଆରି କରିଥିଲେ। ସେତେବେଳେ ଏଇଟା ଏକ୍ସପ୍ରେସ୍ ହାଇୱେ ତିଆରି କରିଥିଲେ। ସେତେବେଳେ ଗାଡ଼ି ଘୋଡ଼ା ଏ ବାଟେ ଯାଉନଥିଲା, ମାତ୍ର ଜାପାନ ଗାଡ଼ି କେତେଟା ମିତ୍ସୁବିଶି ଗାଡ଼ି ଯାଏ, ପ୍ରାୟ ଦିନକୁ 20-30ଟି ଗାଡ଼ି ଯାଏ। ଏଣୁ ଏଠି ସେତେବେଳେ ଆମ ବାପା ଅଜା ଇଏ ଜାଗା ସବୁ ଦେଇ ଏଠି ରାସ୍ତା ତିଆରି କରିଥିଲେ। ବିଜୁବାବୁଙ୍କୁ ଗୋଟେ ଗାର ମାରି ଦେଇଥିଲେ, ଏମିତି ଗୋଟେ ଦୈତାରୀରୁ ପାରାଦ୍ୱୀପ ମୁଁ ରାସ୍ତା ତିଆରି କରିବି। ଏଣୁ ସ୍ୱତଃପ୍ରବୃତ୍ତ ଭାବରେ ଛାଡ଼ି ଦେଇଥିଲେ। କିନ୍ତୁ ଆମ ଗାଁଟା ଦୁଇ ଭାଗ ହେଇଯାଉଛି ବର୍ତ୍ତମାନ। ଉପରେ ରହିଲେ ଗାଁ, ଇଆଡ଼େ ଭିତରେ ରହିଲେ ଗାଁ, 1200 ଲୋକ ଜନସାଧାରଣ। ଏଣୁ ଏ ଗାଁର ଅଧା ଲୋକ ଯେତେବେଳେ ଏଠି ରହିଲେ, ଏଠି ଶିକ୍ଷାର ସ୍ୱାସ୍ଥ୍ୟ ମାନେ ରହିଲା, ପଞ୍ଚାୟତ ଅଫିସ ଏଠି ରହିଲା, ହାଇସ୍କୁଲ ରହିଲା, ମାଇନର ସ୍କୁଲ ରହିଲା, ତିନି ତିନିଟା ଅଙ୍ଗନବାଡ଼ି ରହିଲା ଗାଁ ଭିତରେ। କିନ୍ତୁ ଏପଟର ଲୋକ ଏପଟେ ଯିବାକୁ ନାହିଁ ଏପଟେ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏଠି ଗୋଟେ ଗଳି ପୋଲ ଦରକାର। ଆମେ ଚାହୁଁନୁ ସରକାରକୁ ଯେ ଏଠି ଗୋଟେ ଫ୍ଲାଇ ଓଭର ବ୍ରିଜ୍ ହେଉ। ଏଠିକି ଯେତେବେଳେ ଗାଁଟା ଡିଭାଇଡ଼ ହେଇଯାଇଛି, ଏଠୁ ସମସ୍ତ ଚାଷବାସ ଜମି ଏପଟେ ରହିଲା, ଏପଟେ ଦେଖନ୍ତୁ ରେଲୱେ ଲାଇନ୍ ରହିଲା, ଏପଟେ ଏକ୍ସପ୍ରେସ୍ ରହିଲା, ଏପଟେ ଆମର ବିଲବାଡ଼ି ସବୁ ରହିଲା। ଏଣୁ ସେଇଥିପାଇଁ ଏପଟ ପିଲା କୁନି କୁନି ଛୋଟ କୋମଳମତୀ ପିଲାମାନେ ଅଙ୍ଗନବାଡ଼ିକି ଯାଇପାରିବେନି, ସ୍କୁଲ ଯାଇପାରିବେନି। ଏଣୁ ଚାଷ ଜମି ଚାଷ ହଳ ହଡ଼ା ଯାଇପାରିବନି, ଲଙ୍ଗଳ ଯାଇପାରିବନି। ଏଣୁ ଆମେ ଆଉ କ'ଣ 5-7 କିଲୋମିଟର ବୁଲିକିରି ଯିବୁ? ଏଣୁ ଆମେ ଚାହୁଁଛୁ ଲୋକାଭିମୁଖୀ ସରକାର, ଲୋକଙ୍କର ଦାବି ଏଇଟା ନ୍ୟାଯ୍ୟ ଦାବି। ଏଣୁ ଆମେ ଚାହୁଁଛୁ ଗୋଟେ ଗଳି ପୋଲ ଏଠି କରାଯାଉ, ଏଠି ଜନସାଧାରଣ ଯିବା ଆସିବା ସୁକୁମାରରେ ହେଇପାରିବ। କାରଣ ଗୋଟିଏ ସରକାର କହୁଛନ୍ତି ଗୋଟିଏ ଜୀବନ ହେଉଛି ମୋ ପାଇଁ ମୂଲ୍ୟବାନ।
ଏ ଆନ୍ଦୋଳନ ଏମିତି ଲୋକ ଦେଖାଣି ଆଜି ଗୋଟେ ଦିନ ହବ ନା ଏମିତି?
ନା, ଇଏ ଧାରଣା ଯେ ପର୍ଯ୍ୟନ୍ତ ସରକାର ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଏ ଗଣଧାରଣା ଚାଲି ରହିବ।
ମୁଁ ସବ୍ୟସାଚୀ ଦାସ, ପାଖର ପଞ୍ଚାୟତ ସରପଞ୍ଚ। ପାଖର ଗ୍ରାମରେ ଏହି ସ୍ଥାନରେ ଏକ ଆମର ଗଳି ପୋଲର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ସରକାରଙ୍କ ନିକଟରେ ଆଉ ଏନ୍ଏଚ୍ଏଆଇଙ୍କ ନିକଟରେ ଦାବି ପ୍ରସ୍ତାବନା କରୁଛୁ କି ଗଣଧାରଣା ଦେଇକି କି ଏଇଠାରେ ଗଳି ପୋଲ ନିର୍ମାଣ କରାଯାଉ ବୋଲି। ଏଇ ଏନ୍ଏଚ୍ର ଏଇ ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ପାଖର ଗ୍ରାମର ଦୁଇ ସାଇଡ଼୍ରେ ରହୁଛି ଗାଁ ରହୁଛି, ପାଖର ଏନ୍ଏଚ୍ଟା ଗାଁ ଦୁଇ ଗାଁର ମଝିରେ, ପାଖର ଗାଁର ମଝିରେ ହିଁ ଯାଉଛି। ତେଣୁକରି ଗାଁର ସେପଟେ ଯେଉଁ ଲୋକ ରହୁଛନ୍ତି କି ପିଲାମାନେ ରହୁଛନ୍ତି, ଅଙ୍ଗନବାଡ଼ି ରହୁଛି, ସ୍କୁଲ ପିଲା ରହୁଛନ୍ତି, ସମସ୍ତେ ପାସ୍ କରିବା ପାଇଁ ଅସୁବିଧା ହେଉଛି। ଆଉ ଚାଷ ଜମି ବି ଲୋକମାନେ ହଳ ଲଙ୍ଗଳ କି ଶଗଡ଼ ଟ୍ରାକ୍ଟର ଯାହା ବି ପାସ୍ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଅସୁବିଧା ହେଉଛି। ଆଉ ସେପଟ ଗାଁକୁ ସେପଟକୁ କନେକ୍ଟ କରୁଛି, ବିଲ ଚାଷ ଜମି ବି ଆମର ବହୁତ ରହୁଛି। ତାପରେ କି ବି ଆମର ଏଇ ମେନ୍ ଏଇ ରାସ୍ତାରୁ ଆମର ତରଞ୍ଜିଆ ପଞ୍ଚାୟତ, ଖଟୁଆପଡ଼ା କି ଦର୍ପଣୀ, ମହାବିନାୟକ ଆଉ ଏପଟେ ଜାରକା, ଗଙ୍ଗାଧରପୁର, ଥାନୁଆଳ ସବୁକୁ କନେକ୍ଟ କରୁଛି ଏଇ ମେନ୍ ରାସ୍ତାରୁ। ଏଇଠୁ ହିଁ ଦିନ ଡେଲି ବହୁତ ଗାଡ଼ି ଏଇ ବାଟେ ପାସ୍ ଯିବା ଆସିବା କରୁଛି। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଚାଲିବ।
ଆପଣ କ'ଣ ଜିଲ୍ଲା ପରିଷଦ ଥିଲେ, ରାଜନୈତିକ ଦୃଷ୍ଟିକୋଣରୁ ଏ ଦାବିଟି କେତେ ଗୁରୁତ୍ୱପୂର୍ଣ୍ଣ?
ଏ ଦାବିଟି ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ।
କ'ଣ ଅସୁବିଧା ହେଉଛି କାଁ ଏଇ ରାସ୍ତାରେ ବର୍ତ୍ତମାନ?
ଏଇ ରାସ୍ତା ଦେଇ ଢେଙ୍କାନାଳ କନେକ୍ସନ୍ ହେଉଛି। ଏ ରାସ୍ତାକୁ ଆଜି ଧର୍ମଶାଳା, ଯାଜପୁର କିଛି ପଞ୍ଚାୟତ, ଢେଙ୍କାନାଳରୁ କିଛି ପଞ୍ଚାୟତ ଆଉ ବଡ଼ଚଣାରୁ କିଛି ପଞ୍ଚାୟତ। ଏ ରାସ୍ତାର ଆବଶ୍ୟକତା ଅଛି। ଏଇ ବାଟ ଦେଇକି ଯାଜପୁର ଜିଲ୍ଲାକୁ ଯାଆନ୍ତି ଲୋକ, ଏଇ ବାଟ ଦେଇକି ଧର୍ମଶାଳା ଲୋକ ଯାଆନ୍ତି ବ୍ଲକକୁ, ଏଇ ବାଟ ଦେଇକି ଢେଙ୍କାନାଳ ଲୋକ ଯାଆନ୍ତି ଯାଜପୁର। ଆଜି ଥାନୁଆଳ ତରଞ୍ଜିଆଠୁ ଆରୁଆଠୁ ଆରମ୍ଭ କରିକି ଆଜି ଭୂଷଣପୁର ଦର୍ପଣୀ ସମିଆ କଳକଳାଠୁ ଆରମ୍ଭ କରି ଏଇ ରାସ୍ତାରେ ଗତାଗତ ଲୋକ ଯାଆନ୍ତି। ଏନ୍ଏଚ୍ରେ ଯିବାକୁ ଲୋକ ଉଚିତ ମନେ ନ କରୁଥିଲା ବେଳେ ଏ ରାସ୍ତାର ଯିବାର ଆବଶ୍ୟକତା ଅଛି। ଲୋକମାନେ ସୁରକ୍ଷିତ ଭାବରେ ଏ ଗଳି ପୋଲ ଆବଶ୍ୟକତା ହେଲେ ଏ ଲୋକ ଏଇ କରେ ଯିବେ।
ପରେ ରାସ୍ତା ରୋକ ହଟିବା ପରେ ପ୍ରାୟ 12ଟା 45 ମିନିଟ୍ ସମୟରେ ଆନ୍ଦୋଳନକାରୀମାନେ ରାସ୍ତା ଉପରୁ ନିଜର ଆନ୍ଦୋଳନ ଉଠାଇବା ଦ୍ୱାରା ସ୍ୱାଭାବିକ ଭାବେ ଗାଡ଼ି ମଟର ଚଳାଚଳ କରିଥିଲା। ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।